ମୁଁ ଏଠିକି ମୋ ଅପରାଧୀମାନଙ୍କୁ ଗିରଫ କରାଇବା ପାଇଁ ଆସିଛି।
ରାଧିକା, ତୁ ବଞ୍ଚିଛୁ? ହେଲେ ଆମେ ତ ଏଇଆ ଜାଣିଥିଲୁ କି ତୁ ଆତ୍ମହତ୍ୟା କରିସାରିଛୁ, ତୁ ମରିସାରିଛୁ।
ଏମାନଙ୍କ ଭାଗ୍ୟ ଖରାପ ଯେ ମୁଁ ବଞ୍ଚିଗଲି। ମୁଁ ବଞ୍ଚି ଯାଇଥିବା ଦେଖିକି ତମ ସମସ୍ତଙ୍କୁ ବହୁତ ଅଫସୋସ ହେଉଛି ନା? ମୁଁ ତ ସେଇ ଦିନରୁ ମରିଯାଇଥିଲି ଯୋଉ ଦିନଠୁ ବୋହୂ ହେଇ ଏ ବଳିୟାର ସିଂ ପରିବାରର ଅଭିଶପ୍ତ ମହଲକୁ ଆସିଥିଲି। କିନ୍ତୁ ଏ ସାରା ଦୁନିଆ ପାଇଁ ମୋ ମୃତ୍ୟୁ ଏ ଗୋଟେ ବର୍ଷ ପୂର୍ବରୁ ହିଁ ହେଇଥିଲା। ଏଇମାନେ ସମସ୍ତେ ଅପରାଧୀ। ଏମାନେ ସମସ୍ତେ ମତେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି, ଉସ୍କେଇଛନ୍ତି ମତେ। ଏଇ ରାଜ ରାଜେନ୍ଦ୍ର ବଳିୟାର ସିଂ, ଏଇ ବୈଶାଳୀ ବଳିୟାର ସିଂ, ଏଇ ପଦ୍ମଜା ବଳିୟାର ସିଂ, ବିରାଜ ବଳିୟାର ସିଂ, ଆଉ ଏଇ ମିସ୍ ନୟନତାରା। ଆଉ ଏଇ ସାତ୍ୱିକ ବଳିୟାର ସିଂ, ଯିଏକି ଏ ସମସ୍ତଙ୍କ ଠାରୁ ମୋ ମୃତ୍ୟୁ ପାଇଁ ସବୁଠୁ ବଡ଼ ଅପରାଧୀ।
ଆପଣ ଏ ସମସ୍ତଙ୍କୁ ଗିରଫ କରି ହାଜତ ଭିତରକୁ ନେଇକି ଯାଆନ୍ତୁ।
ଇଏ କ'ଣ ରାଧିକା, ତୁ ଦିଅର ବାବୁଙ୍କୁ କ'ଣ ପାଇଁ ଗିରଫ କରାଉଛୁ?
ଅପା, ତମେ ତମ ଦିଅର ବାବୁଙ୍କୁ କେତେ ବା ଜାଣିଛ? ଇଏ ତ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମୂଳଦୁଆକୁ ଦୋହଲେଇକି ରଖିଦେଇଛନ୍ତି। ମିଛ, ଛଳନା, ପ୍ରତାରଣା ଏ ବଳିୟାର ସିଂ ବଂଶର ରକ୍ତରେ ବହୁଛି। ଅପା, ଏଇସବୁ କଥା ତମଠୁ ଆଉ ମୋଠୁ ଅଧିକା କିଏ ଜାଣିଛି? ଆଉ ଏମାନେ ଯେତେ ହେଲେ ବି ରାଜରାଜେନ୍ଦ୍ର ବଳିୟାର ସିଂହର ରକ୍ତର ନା। ଅଭୟ ଭାଇ, ଆପଣ ଦେଖୁଛନ୍ତି କ'ଣ? ଏମାନଙ୍କ ସମସ୍ତଙ୍କ ହାତରେ ହାତକଡ଼ି ପିନ୍ଧାନ୍ତୁ ଆଉ ଏମାନଙ୍କୁ ଟାଣି ଟାଣି ନେଇ ହାଜତ ଭିତରେ ପୁରାନ୍ତୁ।
ତୋର ଏଇ ଯେଉଁ ତାମସା ମୁଁ ବହୁତ ସମୟ ହେଲାଣି ଦେଖୁଛି, ତତେ ବକର ବକର ମୁଁ ବହୁତ ସମୟ ହେଲାଣି ଶୁଣିଲିଣି। ନାଇଁ, ତୁ କ'ଣ ବୋଲି ଭାବିଛୁ? ତୁ ଭାବିଛୁ ଏଇଟା ସେ ଯେଉଁ ଚାଲିଛି ସିନେମାର କ'ଣ ସେଇଟା କହନ୍ତି କ୍ଲାଇମ୍ୟାକ୍ସ ସୁଟିଂ? ହଁ, କ୍ଲାଇମ୍ୟାକ୍ସ ସୁଟିଂ ଚାଲିଛି। ଦେ ହଠାତ୍ ତୁ ଆମ ସାମ୍ନାରେ ଆବିର୍ଭାବ ହେଇଯିବୁ, ଆମ ସମସ୍ତଙ୍କୁ ନେଇ କାଠଗଡ଼ାରେ ପୁରେଇ ଦେବୁ, ଆଉ ଆମ ସମସ୍ତଙ୍କୁ ଖୁନି ଆସାମୀ କହିକି ତୁ କହିଦେବୁ। ଏଇଆ ଚାଲିଛି, ଏଇଆ ଭାବୁଛୁ? ଆଉ ହଁ, ଆଉ ଗୋଟେ କଥା ରାଧିକା, ଆମମାନେ କାହାକୁ ବାଧ୍ୟ କରୁନୁ। ତୁ ପୁରା ନିଜେ ଆତ୍ମହତ୍ୟା କରିଥିଲୁ, ଆମମାନେ ବାଧ୍ୟ କଲୁ କେତେବେଳେ? ଦେଖ, ଆରେ ତୁ ନିଜେ ଆତ୍ମହତ୍ୟା କଲୁ ଆଉ ତୋ ଆତ୍ମହତ୍ୟାର ଦୋଷ ତୁ ଆମ ସମସ୍ତଙ୍କ ଉପରେ ଲଦି ଦଉଛୁ। ଆଁ, ଆଚ୍ଛା ଠିକ ଅଛି, ତୁ ଯୋଉଟା କହୁଛୁ କ'ଣ ତାର ପ୍ରମାଣ ଅଛି? କହ, ଅଛି କିଛି ପ୍ରମାଣ?
ପ୍ରମାଣ? ଅଭୟ ଭାଇ, ଜମିଦାର ବାବୁ ପ୍ରମାଣ ମାଗୁଛନ୍ତି।
ଜମିଦାର ବାବୁ, ଏଇ ଯୋଉ ଏଫଆଇଆର ହେଇଛି ନା, ଏ ଏଫଆଇଆର ନିଜେ ରାଧିକା ହିଁ ଦେଇଛନ୍ତି, ନିଜେ ପୀଡ଼ିତା ଏଫଆଇଆର ଫାଇଲ୍ କରିଛନ୍ତି।
ପାଗଳା ହେଇଛନ୍ତି ସବୁ, ଟୋଟାଲ ପାଗଳ। ମୁଣ୍ଡ ଛାଡ଼ିକି ଆସୁଛ ଅଭୟ ତମେ ସବୁବେଳେ। ହଁ, ପାଗଳ, ପୁରା ପୁରା ପାଗଳ। ଆରେ ଇଏ ପୁରା ନିଜେ କହୁଛି ଯେ ଆତ୍ମହତ୍ୟା କରିଥିଲା, ଆଉ ଇଏ ତ ଆମ ସାମ୍ନାରେ ପୁରା ଦେହ ଧରିକି ଠିଆ ହେଇଛି। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ଠିକ୍ ଅଛି।
ଯଦି ଆମେ ୟାକୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିଲୁ ଆଉ ଇଏ ଆତ୍ମହତ୍ୟା କରିଥିଲା, ତାହେଲେ ଆମ ସାମ୍ନାରେ ଏଇ ଯେଉଁ ନାଲି ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍ତି ମହାନ ଦେବୀ ଜଣକ କିଏ? ଭୂତ ନା କିଏ କୁହ?
ଦେଖନ୍ତୁ, ନିଜେ ପୀଡ଼ିତା ତାଙ୍କ ଉପରେ ହେଇଥିବା ଏକାଧିକ ମରଣାନ୍ତକ ଆକ୍ରମଣ ବିଷୟରେ ପୋଲିସକୁ କମ୍ପ୍ଲେନ୍ ଦେଇଛନ୍ତି ଯେ ଆପଣମାନେ ସମସ୍ତେ ମିଶି ତାଙ୍କୁ କେମିତି ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ ଆଉ କିଏ କିଏ କରିଥିଲେ। ଆପଣମାନଙ୍କର ଯାହା କିଛି ବି ଦଲିଲ ପେଶ କରିବାର ଅଛି କି ନିଜ ସପକ୍ଷରେ ଯାହା କିଛି ବି ଯୁକ୍ତି ବାଢ଼ିବାର ଅଛି, ଆପଣମାନେ ସେସବୁ କୋର୍ଟରେ କରିବେ। ଆପଣଙ୍କ ନିଜ ବୋହୂ ଆପଣମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି। ଆପଣମାନଙ୍କ ନାଁରେ ମର୍ଡର ଆଉ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗ ଅଣାଯାଇଛି। ଆଉ ଏସବୁକୁ ଆଧାର କରି ମୁଁ ଆପଣମାନଙ୍କୁ ଆରେଷ୍ଟ କରୁଛି। ଏଇ ଠିଆ ହେଇଛ କ'ଣ? ଯାଅ, ହାତ କଡ଼ି ପକାଅ। ଦେଖୁଛ କ'ଣ? ହାତ କଡ଼ି ପକାଅ।
ରାଧିକା, ତୁ ଏମିତି କରିକି କ'ଣ ଠିକ୍ କରୁଛୁ?
ଆଜି ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ କିଛି ଠିକ୍ କାମ କରୁଛି। ଏ ପଦକ୍ଷେପ ମୋର ବହୁତ ଆଗରୁ ନେଇଯିବାର ଥିଲା। ଏ ମହଲରେ ଯେତେ ସବୁ ପାପ କର୍ମ ହେଇ ଆସୁଛି, ତାକୁ ସବୁଦିନ ପାଇଁ ବନ୍ଦ କରିବା ବହୁତ ଜରୁରୀ ଥିଲା। ରହିଯାଆନ୍ତୁ ଅଭୟ ଭାଇ। ସବୁଠୁ ବଡ଼ ଅପରାଧୀ ହାତରେ ହାତ କଡ଼ି ପିନ୍ଧେଇବାର ଅଧିକାର କେବଳ ମୋର ଅଛି। ଦିଅନ୍ତୁ ଅଭୟ ଭାଇ, ସେ ହାତ କଡ଼ି ଆପଣ ମୋତେ ଦିଅନ୍ତୁ। ଦିଅନ୍ତୁ ଅଭୟ ଭାଇ। ଏଇ ହାତରେ ତମେ ଦିନେ ମୋ ମଥାରେ ସିନ୍ଦୁର ପିନ୍ଧେଇଥିଲ, ଆଉ ଏଇ ହାତରେ ତମେ ମୋତେ ମୃତ୍ୟୁ ମୁଖକୁ ଠେଲି ଦେଇଥିଲ।
ନେଇଯାଆନ୍ତୁ ଅଭୟ ଭାଇ, ଏ ସମସ୍ତଙ୍କୁ ନେଇଯାଆନ୍ତୁ। ଏମାନେ ଯୋଉ ପାପ କରିଛନ୍ତି, ଏମାନଙ୍କୁ ଯେତେ ଦଣ୍ଡ ଦେଲେ ବି କମ୍ ପଡ଼ିବ।
ରୁହ।
ନୂଆ ବୋହୂ